ଶକ୍ତି ଜାଗ୍ରତ ହେଇଯାଇଛି।
ଆରେ ଦେଖୁଛ କ'ଣ, ତାକୁ କାବୁ କରୁନା। ଆରେ ଜଲ୍ଦି କର, ନହେଲେ ଦେଖୁଛ ତ।
ଓମ୍ ନରସିଂହାୟ ବିଦ୍ମହେ ନଖାୟ ଧୀମହି ତନ୍ନୋ ହରି ପ୍ରଚୋଦୟାତ୍। ତନ୍ନୋ ହରି ପ୍ରଚୋଦୟାତ୍। ଓମ୍ ଦକ୍ଷିଣକାଳିକାୟ ବିଦ୍ମହେ ଶ୍ମଶାନବାସିନୀ ଦେବୀ। କିଏ ତୁ? କଣ ପାଇଁ ଏ ଘରକୁ ଆସିଛୁ? ଚାଲିଯା, ଚାଲିଯା ଘରୁ, ଚାଲିଯା।
ଆରେ ଦେଖୁଛ କ'ଣ, ତାକୁ ମାଡ଼ି ବସ ଭିତରୁ ଯାଇକି। ଆରେ ଦେଖ କହୁଛି, ମାରିଦେବି ନହେଲେ ତତେ।
ଗୋଟାଏ ତୀରରେ ଦୁଇଟା ନୁହଁ, ଅନେକ ଶିକାର, ଅନେକ ଶିକାର କରିବାର ମଜା ଅଛି।
ମତେ ବଞ୍ଚାଅ, ମତେ ବଞ୍ଚାଅ।
ଆରେ ଉଷା, କବାଟ ଖୋଲିନି କଣ ପାଇଁ?
ଟିକେ ଜୋରେ ଠେଲ।
ସେ ତାନ୍ତ୍ରିକ କୁଆଡ଼େ ଗଲା?
ତା ଚିତ୍କାର ତ ଶୁଭୁଥିଲା।
ତାକୁ ନିଶ୍ଚୟ କିଏ ମାରୁଥିଲା।
ହେଲେ ସମସ୍ତେ ଗଲେ କୁଆଡ଼େ? ଏଠି ତ କେହି ବି ନାହାନ୍ତି।
ଗୁଣିଆର ତ ଚିହ୍ନ ବର୍ଣ୍ଣ କିଛି ବି ନାହିଁ, ଏମିତି କେମିତି ହେଲା?
ଉଷା, କଣ ହେଲା ଉଷା? ଉଷା, ତମେ ଚାଲ ବାହାରକୁ ଚାଲ, ଚାଲ। କାବ୍ୟା, ଜଲ୍ଦି ପାଣି ଗ୍ଲାସ ଆଣ।
ଗୁଞ୍ଜନ, ମୁଁ ଏସବୁ କଥାକୁ ଆଦୌ ବିଶ୍ୱାସ କରୁନଥିଲି, କିନ୍ତୁ ମୋତେ ଏବେ ଲାଗୁଛି ଏ ଘରେ ନିଶ୍ଚୟ କିଛି ନା କିଛି ଗୋଟେ ଅଛି।
କିଛି ଗୋଟେ ନୁହଁ, କୌଣସି ଅପଶକ୍ତି ଆମ ପଛରେ ପଡ଼ିଛି। ଯେତେ ଶୀଘ୍ର ୟା ପତା ଲଗାଇବାକୁ ପଡ଼ିବ, ଖୋଜି ବାହାର କରିବାକୁ ପଡ଼ିବ ୟା ପଛରେ କିଏ ଅଛି।
ଜାଣିଲେ ବି କଣ ବା କରିପାରିବ? ବାଜି ଏବେ ମୋ ହାତ ମୁଠାରେ। ଯା, ଯୋଉଠୁ ଆସିଥିଲୁ ସେଇଠିକି ଚାଲିଯା, ଯା।
ଆରେ ଉଷା, ଭୟ କରନି, କିଛି ହବନି, ମୁଁ ତ ଅଛି ନା। ତମେ ଡରୁଛ କଣ ପାଇଁ?
ନାଇଁ, ମୁଁ କାହିଁ ଡରିବି? ମୋ ମୁଣ୍ଡଟା ଏମିତି ଟିକେ ବୁଲେଇଦେଲା, ଅଧିକ ଟିକେ ଚିନ୍ତା କରିଦେଲି ତ। ମୁଁ ଭୟ କରୁନି, ତମେ ବି ଭୟ କରନି।
ଉଷା, ଏ ତ କାବ୍ୟା, କଣ ହେଲା ତାର?
ଚାଲ ଦେଖିବା କାବ୍ୟାର କଣ ହେଲା।
ହଁ ହଁ, ଚାଲ ଚାଲ।
ଉଦ୍ଭବ, ଜଲ୍ଦି ଚାଲ, କାବ୍ୟାର ବୋଧେ କଣ ହେଲା, ଚାଲ। କାବ୍ୟା, କଣ ହେଇଛି? କାବ୍ୟା, କଣ ହେଇଛି? ଆରେ କୁହ, କାହିଁ ଏମିତି ହଉଛ?
ଏଥର କୁହ କ'ଣ ହେଲା?
ମୁଁ ପାଣି ଆଣିବାକୁ ଆସିଥିଲି, ମୁଁ ଦେଖିଲି ଏଇଠି ତାନ୍ତ୍ରିକର ଯୋଉ ସବୁ ଜିନିଷ ଥିଲା ମୋ ଆଖି ସାମ୍ନାରେ ଶୂନ୍ୟରେ ଗାୟବ ହେଇଗଲା। ମୁଁ ତ କିଛି ବୁଝିପାରିଲିନି, ମତେ ବହୁତ ଡର ମାରିଲା। ତଥାପି ଠାକୁରଙ୍କ ନାଁ ନେଇକି ସାହସ କରିକି ରୋଷେଇ ଘରକୁ ଗଲି। ସେଠି ଯାଇକି ଫ୍ରିଜ ଖୋଲିଲି, ଫ୍ରିଜ ଖୋଲିକି ଯାହା ଦେଖିଲି ମୋ ମୁଣ୍ଡ ତ କିଛି କାମ କଲାନି। ସେଠି ପାଣି ନଥିଲା, ସେଠି ବ୍ଲଡ ଥିଲା।
ତମ ମୁଣ୍ଡଟା ସତରେ ଖରାପ ହେଇଗଲାଣି କାବ୍ୟା। ଆରେ ଫ୍ରିଜରେ ବ୍ଲଡ୍ କୋଉଠୁ ଆସିବ? ଠିକ ଅଛି, ମୁଁ ଯାଇକି ଦେଖୁଛି।
ଉଦ୍ଭବ, ହୁସିଆରି ଖୋଲ।
କାଇଁ, କିଛି ବି ତ ନାହିଁ।
ହଁ ତ, କିଛି ତ ନାହିଁ ସେଠି। ତୁ କାବ୍ୟା ମିଛଟାରେ ସମସ୍ତଙ୍କୁ ଡରୁଛୁ, ବୁଝିଲୁ?
ନା, ମୁଁ ମିଛ କହୁନି, ମୁଁ ଯାହା କହିଲି ସତ। ମୁଁ ସେଠି ରକ୍ତ ଦେଖିଥିଲି, ହେଲେ ସେସବୁ କୁଆଡ଼େ ଗଲା?
ତମମାନେ ତ ନିଜେ ଦେଖିଲ ସେଠି କିଛି ବି ନାହିଁ, ପୁଣି କ'ଣ?
ଆରେ କ'ଣ ହେଇଛି? ସମସ୍ତେ ଏଠି ଏକାଠି ହେଇ କ'ଣ କରୁଛ? ମୁଁ ଟିକେ ଜୋରରେ ନିଦରେ ଶୋଇପଡ଼ିଥିଲି। ତମେ ସବୁ ଏଠି ଏକାଠି ହେଇ କ'ଣ କରୁଛ? ଏନି ପ୍ରୋବ୍ଲେମ୍? ସବୁ ଠିକଠାକ ଅଛି ତ?
ହଁ ବାବା, ସବୁ ଠିକ ଅଛି। ଗୁଞ୍ଜନ, ତମେ ଯାଇ ସମସ୍ତଙ୍କ ପାଇଁ ଚା ବନାଅ।
ହଁ
ଯାଅ, ସମସ୍ତେ ନିଜ ନିଜ ରୁମକୁ ଯାଅ, ଚା ପହଞ୍ଚିବ, ଯାଅ।
ଆରେ ରୁହ ରୁହ, କାବ୍ୟା ଅଛି ଚା କରିବାକୁ। ଆରେ ତୋର ଆଉ ଗୁଞ୍ଜନ ଯାଇ ଶିବାନୀକୁ ଦେଖିବା କଥା। ଯାଅ, ଆଉ ଡେରି କରୁଛ କାହିଁକି?
ଆମେ ଯାଇସାରନ୍ତୁଣି ବାବା, କିନ୍ତୁ ଘରର ଯେହେତୁ ଏମିତି ଅବସ୍ଥା, ଆମେ ଚାଲିଗଲା ପରେ ପୁଣି ଯଦି କିଛି ଅସୁବିଧା ହବ।
ହଁ ବାବା, ସେ ଠିକ କହୁଛନ୍ତି। ହଁ ବାବା, ଏବେ ସମୟ ଯେମିତି ଚାଲିଛି କେହି ବି ବାହାରକୁ ଯିବା ଠିକ ହବନି।
ତା ବୋଲି କ'ଣ ସମସ୍ତେ ଘରେ ବସି ରହିବେ? ସେଠି ଗୋଟାଏ ପିଲା ହସ୍ପିଟାଲରେ ପଡ଼ିଛି, ନନ୍ଦୁଟା ତା ପାଖରେ ଏକୁଟିଆ ଅଛି। ତମେ ଦି ଜଣ ଯାକ ଯାଅ, ତାକୁ ଟିକେ ଦେଖି ଆସିବ। ଅଳ୍ପ ସମୟ ପାଇଁ ହଉ ପଛେ ଯାଅ। ଗଲ, ଶୀଘ୍ର ବାହାରି ଯାଅ, ମୁଁ ଘରେ ଅଛି, ଯାଅ।
ତେଜସ୍ୱିନୀ ଦେଖିବା ପାଇଁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
କିନ୍ତୁ ଆମ ସହିତ ଆପଣମାନଙ୍କର ଯେଉଁ ସମ୍ପର୍କ, ସେଇଟା ସବୁବେଳେ ଅତୁଟ ରହିବ।
ସେଇଥିପାଇଁ ରାତି 8ଟାରେ ତେଜସ୍ୱିନୀ ଆଉ ରାତି 9ଟା 30 ମିନିଟ୍ରେ ସାହାନାଇ, ଏଇ ଅକ୍ଟୋବର 17 ତାରିଖରୁ ଦେଖିବାକୁ ଆଦୌ ଭୁଲିବେନି।
ଠାକୁରେ, ମୁଁ ତୁମକୁ ଏତିକି ଡାକୁଛି, ମୋ କଥା ଶୁଣୁନ କାହିଁକି ଯେ? ଶିବାନୀ ଏମିତି କ'ଣ ଅପରାଧ କରିছে ତମେ ତାକୁ ଏତେ କଷ୍ଟ ଦଉଛ? ଠାକୁରେ, ତାକୁ ଭଲ କରିଦିଅ, ମୁଁ ତା କଷ୍ଟ ଆଉ ଦେଖିପାରୁନି।
ଦେଖୁଛ, ଶିବାନୀ ମ୍ୟାଡ଼ାମଙ୍କର ସେ କେତେ କେୟାର ନେଉଛି। ଯେବେଠୁ ସେ ଏଠି ଅଛନ୍ତି ଗୋଟାଏ ମୁହୂର୍ତ୍ତ ପାଇଁ ବି କୁଆଡ଼େ ଯାଇନାହାନ୍ତି। ଶିବାନୀ ମ୍ୟାଡ଼ାମ ବହୁତ ଭାଗ୍ୟବତୀ।
ମତେ ଲାଗୁଛି ଖାଲି ଶିବାନୀର ଯତ୍ନ ନଉନି, ତାକୁ ପ୍ରେମ ବି କରୁଛି।
କେବଳ ସଚ୍ଚା ପ୍ରେମ କରୁଥିବା ଲୋକ ହିଁ ଅନ୍ୟର ଯତ୍ନ ନେଇପାରିବ, ନିଜର ଭଲ ମନ୍ଦ ଭୁଲିଯାଏ।
ନନ୍ଦୁ, ଶିବାନୀ ଦେହ ଏବେ କେମିତି ଅଛି?
କାହାକୁ ଭିତରକୁ ଛାଡ଼ୁନାହାନ୍ତି, ଖାଲି ଡାକ୍ତର ଆଉ ନର୍ସ ଭିତରକୁ ଯାଉଛନ୍ତି।
ହଁ ଶୁଣ, ମୁଁ ଯାଇ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି।
ନନ୍ଦୁ, ତମେ ବ୍ୟସ୍ତ ହୁଅନି, ଶିବାନୀ ଠିକ୍ ହେଇଯିବ। ଭଗବାନ ଆମ ସାଥିରେ ଅଛନ୍ତି।
କ'ଣ ହେଲା? କିଛି କାରଣ ପାଇଁ ଆସିଛ ନିଶ୍ଚୟ।
ଶିବାନୀର ଖବର ନେଇ ଆସିଛି ମା।
ମୁଁ ଜାଣିଛି ଶିବାନୀ ଏବେ ନାଗଯୋନିରୁ ମୁକ୍ତ ହେଇ ସାଧାରଣ ମନୁଷ୍ୟ ହେବାରେ ଲାଗିଛି। ଆଉ ପୁରା ମଣିଷ ହେବା ପାଇଁ କେତେ ସମୟ ଲାଗିବ ତା ବି ମୁଁ ଜାଣିଛି।
ଆପଣ ତ ତ୍ରିକାଳ ଦର୍ଶିନୀ ମା, କିନ୍ତୁ ମୋ ପାଖରେ ଖବର ପହଞ୍ଚିବା ପରେ ମୁଁ ଆଉ ଅଟକିକି ରହିପାରିଲିନି।
ଯେବେଠୁ ତୁ ଗୁଞ୍ଜନର ସେ ଯାତ୍ରାରେ ସାକ୍ଷୀ ପାଲଟିଲୁ, ସେବେଠୁ ତୋ ଭିତରେ ମୋହମାୟା ଜାଗ୍ରତ ହେଇଯାଇଛି। ତୁ ଗୁଞ୍ଜନ ଆଉ ଶିବାନୀ ପାଇଁ ଚିନ୍ତିତ ହେଇପଡୁଛୁ।
କୁଆଡ଼େ ଯିବୁ ଗୁଞ୍ଜନ ରାଣୀ? ତୁ ଯୁଆଡ଼େ ଯିବୁ ମୁଁ ତ ପଛେ ପଛେ ଯାଇ ପହଞ୍ଚିଯିବି। ଏଇ ଅକ୍ଟୋବର 17 ତାରିଖରୁ ରାତି 9:30ରେ ମୁଁ ତୋ ପାଖରେ ପହଞ୍ଚିବି, ଆଉ ଦେଖିବି ତୁ କେମିତି ସାନାଇ ବଜଉଛୁ। ଶକ୍ତିମାନେ, ଏବେ ସମୟ ଆସିଛି ଗୁଞ୍ଜନ ଜୀବନରେ ଝଟକା ପରେ ଝଟକା ଦେଇ ଚାଲ, ଗୋଟାଏ ପରେ ଗୋଟାଏ ବଡ଼ ଝଟକା, ଯେମିତିକି ତାର ବ୍ରତ ପ୍ରାର୍ଥନା କିଛି କାମ ନ କରେ। ତା ସ୍ୱାମୀ ତିଳ ତିଳ ହେଇ ମରୁଥିବାର ସିଏ ନିଜ ଆଖିରେ ଦେଖିବ, ସିଏ ବି ଛଟପଟ ହେଇ ମରିବ। ତାହେଲେ ମୁଁ ଶାନ୍ତି ହେବି, ଶାନ୍ତି।